ରୋଡ ସାଇଡ୍ରେ ଗାଡ଼ିକୁ ପାର୍କିଂ କରି ଖାଇବାକୁ ଯାଇଥିଲେ ପୋଲିସ ବାବୁ। ଆଉ ଏହି ସମୟରେ ପୋଲିସକୁ ଚକମା ଦେଇ ଖସିଗଲେ ୩ ଲୁଟେରା। ଏପରି ଘଟଣା ଘଟିଛି ଉତ୍ତରପ୍ରଦେଶରେ। ବିଭିନ୍ନ ଟ୍ରେନ୍ରୁ ଲୁଟ୍ କରୁଥିବା ଘଟଣାରେ ୭ ଜଣ ଯୁବକଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ ଝାନ୍ସୀରେ ଥିବା ରେଳବାଇ କୋର୍ଟରେ ହାଜର କରାଯାଇଥାନ୍ତା। ଏଥିପାଇଁ ଗୋଟିଏ ପୋଲିସ ବସ୍ରେ ସମସ୍ତଙ୍କୁ ପୋଲିସ କର୍ମଚାରୀମାନେ କୋର୍ଟ ଅଭିମୁଖେ ନେଇଯାଉଥିଲେ। କିନ୍ତୁ ଅଧା ବାଟରେ ପୋଲିସ ବାବୁମାନେ କିଛି ଖାଇବା ପାଇଁ ରାସ୍ତାରେ ଗାଡ଼ିକୁ ପାର୍କିଂ କରିଥିଲେ। ତେବେ ଅଭିଯୁକ୍ତମାନଙ୍କ ଡ୍ୟୁଟିରେ ଥିବା ସମସ୍ତ ପୋଲିସ କର୍ମଚାରୀ କେବଳ ଏକାଠି ଖାଇବାକୁ ଯାଇନଥିଲେ, ବରଂ ସେମାନେ ଗଲାବେଳେ ଗାଡ଼ିର ଡୋର୍ ମଧ୍ୟ ଲକ୍ କରିନଥିଲେ, ଯାହାର ଫାଇଦା ଉଠାଇଥିଲେ ୩ ଜଣ ଅଭିଯୁକ୍ତ ଆଉ ଖସି ଯାଇଥିଲେ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ତେବେ ଗୋଟିଏ ପୋଲିସ ଏସ୍ୟୁଭି ଅଭିଯୁକ୍ତମାନେ ଥିବା ଭ୍ୟାନ୍କୁ କ୍ରସ୍ କରିଥିଲା। ଏହାପରେ ଭ୍ୟାନ୍ର ଡୋର୍କୁ ଜଣେ ଅଭିଯୁକ୍ତ ଧୀରେ ଧୀରେ ଖୋଲିଥିଲା। ସେ ଉଭୟ ପାଖକୁ ଚାହିଁ ବେଶ୍ ଧୀରେ ଧୀରେ କିଛି ବାଟ ଚାଲିବା ପରେ ସେଠାରୁ ଦୌଡ଼ି ଚାଲିଯାଇଥିଲା। ତେବେ ଏହି ଘଟଣାରେ ୮ ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଥିବା ବେଳେ ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ତେବେ ୩ ଜଣ ଅଭିଯୁକ୍ତ ହେଉଛନ୍ତି ଜ୍ଞାନପ୍ରସାଦ, ଶୈଳେନ୍ଦ୍ର ଓ ବ୍ରିଜେନ୍ଦର। ତେବେ ଏଠି ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ପୋଲିସ କର୍ମଚାରୀମାନେ ସମ୍ଭବତଃ ଅଭିଯୁକ୍ତଙ୍କୁ ନେବାବେଳେ କେଉଁ ସବୁ ନିୟମ ପାଳନ କରିବା କଥା ସେ କଥା ଭୁଲି ଯାଇଥିଲେ। ନଚେତ୍ ସେମାନେ କାହିଁକି ଗାଡ଼ିକୁ ବିଚ୍ ରାସ୍ତାରେ ଲକ୍ ନ କରି ଏକାଠି ହୋଇ ଖାଇବାକୁ ଚାଲି ଯାଇଥିଲେ, ଏନେଇ ଉଠୁଛି ଅନେକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।